ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଉଠିକି ମୁଁ ଟିକେ ଚେୟାର ଉପରେ ବସି ପଡ଼େ ଆଗେ। 15 ମିନିଟ୍ ବସି ସାରିଲା ପରେ ଯାଇକି ଯେ କାମ କରେ। ତ ମୁଁ ଚେୟାର ଉପରେ ବସିଥିଲି, ମୋ ଚେୟାର ତଳେ ଗୋଟେ ଖଡ଼ଖଡ଼ ଆବାଜ ହେଲା। ମୁଁ ଦେଖିଲି, ମୁଁ ଚେୟାର ତଳେ କିଏ ରକ ଆବାଜ ହେଲା। ଯେତେବେଳେ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଥାଏ, ଛାତ ପଡ଼ିଛି ତ ଚାରିଆଡ଼େ ବାଉଁଶ ସବୁ ଲଗା ହେଇଛି। ଚେୟାର ତଳେ ଦେଖିଲା ବେଳକୁ ମା ଲୋ, କେଡ଼େ ବଡ଼ ସାପ! ମୋ ଦେହ ହାତ ପୁରା ସେତିକି ପଡ଼ିଲା। ମୁଁ କହିଲି, କିସ କରିମି, କିସ କରିମି ଲୋ, କିସ କରିମି? ଡାକିମି ନା ବାପାକୁ? ଏ ଘରେ ବାପା ଶୋଇଛନ୍ତି, ଏ ଘରେ ଇଏ ବି ଶୋଇଛନ୍ତି, ଛୁଆ ଶୋଇଛି। ମୁଁ ୟାକୁ ଯଦି ଗୋଡ଼େଇମି ଫେର ଘର ଫର ଗଳିଯିବ। ମୁଁ ଆଉ କିଛି କାହାକୁ ଡାକାଡୁକି କଲିନି, ଧୀରେ ବସିଲି। ମୁଁ କହିଲି, ଯଦି ଦେଖିବା ଜାଗା ଆଡ଼େ ଯାଉଛି ଇଏ। ତା ପାଟରେ ଦେଖିଲା ଗୋଟେ ବଡ଼ ବେଙ୍ଗଟେ ଗୋଟେ ଧରିଛି, ବେଙ୍ଗଟାକୁ ଗିଳିବ ଆଉ। ମୁଁ କହିଲି, କ୍ୟାଡ଼େ ଯାଉଛି? ମୁଁ ବସିକି ସେଠି ଦେଖିନି। ଇଏ କ୍ୟାଡ଼କୁ ଯିବ? ଇଏ ଘର ଭିତରେ ଗଳିବ ନା? ଯଦି ଗଳିବ ତାହେଲେ ଡାକିମି। ଆଉ ସାପଟା ଏଡ଼ିକି ବଟେ, ଏଡ଼ିକି ଗୋଟେ ପାଟିରୁ କେମିତି ଏଡ଼େ ବଡ଼ ବଡ଼ ବେଙ୍ଗ ଗିଳନ୍ତି କେଜାଣି? ମୋର ବସିକି ଦେଖୁଥାଏ। ମୁଁ ଭାବିନି, ମୁଁ ଯଦି ତାକୁ ଡାକିମି ଶୁଣିବା ବାପାକୁ ଆଙ୍କୁ ଡାକିମି, ଗୁଡ଼େଇବ ନା ଏପଟେ ସେପଟେ ହବ, ପୁଣି ଏ ଘର ଗଳିବ, ସେ ଘର ଗଳିବ। ଛୁଆ ଗୁଡ଼ାକ ଶୋଇଥିଲେ। ମୋର ସେଇ ଯୋଉ ଡରରେ ବି ଡାକିଲିନି। ମୋର ଧୀରେ ମୁଁ ବି ଡରିକି ଧୀରେ ଧରିକି ବସିଗନି ସେ ଚେୟାର ଉପରେ। ମାନେ କାଆଡ଼େ ଯାଉଛୁ ଯାଉ, ସେ ବାହାରିଗଲା ପରେ ମୁଁ ଯାଇ ଚେୟାର ଓହ୍ଲେଇକି ଯିମି। ମା ଦେଖୁନ, ବେଙ୍ଗଟାକୁ ପୁରା ଗିଳି ପକେଇଲା ଲୋ, ଗିଳି ଦେଲା ପୁରା। ମୁଁ କିଛି କରିପାରୁନି, ମୁଁ ଡରରେ ବି କିଛି କରିପାରୁନି। ଦେଖିବ, ସେ ବେଙ୍ଗଟା ଗିଳିଦେଲା ନା, ପୁଣି ଯିବ, ହଁ, ସେ କୋଣକୁ ଯିବ, ପୁଣି ଅଣ୍ଡାଳିକି ପୁଣି ରିଟର୍ନ କରିବ। ଦେଖ ଦେଖ, ଘର ଭିତରେ ଖାଲି ଗୋଳି ହେଉଛନ୍ତି ନା ସେଗୁଡ଼ା। ଆମର କବାଟ ନାହିଁ ନା, ଛାତ ପଡ଼ିଛି ଏଥର, ଆଉ ଚାରିଆଡ଼େ ପୁରା ମେଲା। ସେଇଥିପାଇଁ ଇଏ ସାପ, ବେଙ୍ଗ, କୁକୁର ସବୁ ଇଏ ଘର ଭିତରେ ଗଳି ଯାଉଛନ୍ତି। କବାଟ ତାଠି ନାଗିଗଲା ପରେ ଯାଇକି ଟିକେ ସାପ ମାପକୁ ଟିକେ ଭୟ ରହିବନି, ଡର ବି ଲାଗୁଚୁନି କି ଘର ଭିତରେ ସାପ ଗୁଡ଼େଇବା ଅପେକ୍ଷା ସେ ତାର ଆଇଛି, ତାର ଧୀରେ ଧାରିକି ବାହାରିଯିବ। ଯେ ବାଟେ ଆସିଥିବ ସେ ବାଟେ ବାହାରିଯିବ ପୁଣି। ସେଇଥିପାଇଁ ମୁଁ ଆଉ ଗୁଡ଼ାଗୁଡ଼ି କଲିନି। ତ ଏଇଟା ହେଉଛି ମୋର ଫାଷ୍ଟ ମିନି ବ୍ଲଗ୍। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଯଦି ଆପଣଙ୍କୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ମୁଁ ଆଗକୁ ଆଗକୁ ଏମିତି ଗୋଟେ ଗୋଟେ ମିନି ବ୍ଲଗ୍ କରିବି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।